ଯେତେବେଳେ ସେ ଆସିବ, ଯଦି ସେ ଭୋଟ ଜିତେ, ତାହେଲେ ଅଳିଆ ଗଦା ହଟେଇ ଦବ କହି ଅନଶନ କରିଥିଲେ। ଗୋଟେ ଇଣ୍ଟରେଷ୍ଟିଂ କଥା, ଯୋଉ ପାର୍ଟି ଏଇ କଥା ଧାରଣାରେ ବସିଥିଲା, ଆଜି ସେ ପାର୍ଟି ପାୱାରରେ, କିନ୍ତୁ ସେ ଗୋଟିଏ ଦିନ ତା ପ୍ରତି ଧ୍ୟାନ ଦେଇନାହାନ୍ତି।
ଯୋଉ ମୁଦ୍ଦାକୁ ଆପଣ ନେଇକି ଆସିଥିଲେ, ଯୋଉ ମୁଦ୍ଦାରେ ଆପଣ ବି ସାମିଲ ଥିଲେ, ଆଜି ସରକାରକୁ ଆସିଲା ପରେ ତାକୁ ଭୁଲିଯିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିବ। ଏ ସରକାର ଗୋଟେ ପଲ୍ଟିମାର ସରକାର, ଏ ସରକାର ଗୋଟେ ମିଥ୍ୟାବାଦୀ ସରକାର। ଏ ସରକାର ବିପକ୍ଷରେ ଥିଲାବେଳେ ଗୋଟେ କଥା କୁହେ, ସରକାରରେ ଆସିଲା ବେଳେ ଆଉ ଗୋଟେ କଥା କୁହେ। ଏ ସରକାର ସାଧାରଣ ନାଗରିକର ଜୀବନ ଜୀବିକା ପରିବେଶ ସହିତ ସମ୍ପର୍କ ନାହିଁ। ଇଏ କେବଳ ଧର୍ମ ରାଜନୀତି କରିବ, ଇଏ ଦଙ୍ଗା ରାଜନୀତି କରିବ, ଇଏ କେବଳ ପଇସାର ବେପାର କରିବ।
ଲୋକଙ୍କୁ ସେ ମିଛ କହି, ପ୍ରତାରଣା କରି ଭୋଟ ପାଇଁ ସେ ରାଜନୀତି କରିଥିଲେ ଏବଂ ତାଙ୍କର କୌଣସି ମାନସିକତା ନାହିଁ ସେଠାରୁ ଉଠେଇବା ପାଇଁ। କୌଣସି କାମ ସେମାନେ କରନ୍ତି ନାହିଁ। ଇଏ ଏକ ଧୋକାବାଜ ସରକାର। ଲୋକଙ୍କୁ ଖାଲି ଭୋଟ ପାଇଁ ସେମାନେ ଭିନ୍ନ ଭିନ୍ନ ବିଷୟ କହି ସରକାରକୁ ଆସିବା ପାଇଁ ଖାଲି ପାୱାର ଦରକାର।
ଆଜିକା ଡେଟ୍ରେ ଆମେ କହୁଛୁ, ଯଦି ସ୍ମାର୍ଟ ସିଟି ଭିତରେ କୋଉଠି ତ ଡମ୍ପିଂ ୟାର୍ଡ ହୁଏନି, ଲୋକ ମରିଯାଆନ୍ତୁ, ଓଡ଼ିଶା ବିକ୍ରି ହେଇଯାଉ, ଆମେ ପଇସା କମେଇଦେବା। 24 ବର୍ଷ ସରକାରରେ ନଥିଲେ ଆମେ ପଇସା କମେଇଦେବା, ଆମ 7 ପିଢ଼ିର ପଇସା ରଖିଦେବା, ଲୋକ ମରିଯାଆନ୍ତୁ, ଲୋକ ହନ୍ତସନ୍ତ ହେଇକି ମରିଯାଆନ୍ତୁ। ଆଗକୁ ଆହୁରି ତୀବ୍ର ଭାବରେ ହବ। ବିଜେପି ସରକାର ଦ୍ୱାରା କିଛି ହେଇପାରିବନି ଆଜ୍ଞା, ତାଙ୍କେ ପଇସାର ସରକାର।
କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ 24 ଘଣ୍ଟାରେ ଅଳିଆ ଗଦା ହଟେଇବୁ।
ସ୍ୱାସ୍ଥ୍ୟକର ପରିବେଶ ଦେବା ପାଇଁ, ଅଳିଆ ଗଦାର ଦୁର୍ଗନ୍ଧରୁ ମୁକ୍ତି ଦେବା ପାଇଁ ସାଧାରଣ ନାଗରିକକୁ।
24 ଘଣ୍ଟାରୁ ଆଜ୍ଞା ଦେଢ଼ ବର୍ଷ ହେଇଗଲା।
ଦର୍ଶକ ବନ୍ଧୁ, ଭୁବନେଶ୍ୱର ସୈନିକ ସ୍କୁଲ ନିକଟସ୍ଥ ଅଳିଆ ଗଦାର ସ୍ଥାନାନ୍ତରଣ ଦାବିରେ ଆମ୍ ଆଦମୀ ପାର୍ଟି ଜାରି ରଖିଛି ନିଜର ସଂଗ୍ରାମ ଏବଂ ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରତିବାଦ ସଭା ଆୟୋଜିତ କରାଯାଇଛି ଏବଂ ତାଙ୍କ ସହିତ ଓଡ଼ିଶା କମ୍ୟୁନିଷ୍ଟ ନେତାମାନେ ମଧ୍ୟ ସମର୍ଥନ ଦେଉଛନ୍ତି ଏବଂ ତା ସହିତ ସୈନିକ ସ୍କୁଲ ନିକଟସ୍ଥ ବାସିନ୍ଦାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ଜୟସୂର୍ଯ୍ୟ କାନୁନଗୋ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଯୋଉ ସଂଗ୍ରାମ ଜାରି ରହିଛି, ଯୋଉ ଲଢ଼େଇ ଜାରି ରହିଛି, ସେଇ ଲଢ଼େଇ ବର୍ତ୍ତମାନ ସୈନିକ ସ୍କୁଲ ପାଖରୁ ଆସି ଗାନ୍ଧୀ ମାର୍ଗରେ ପହଞ୍ଚିଲାଣି। ତେବେ କଣ ଆପଣଙ୍କର ଆଶା ରହିଛି ବା କଣ ଆକାଂକ୍ଷା ରହିଛି ଯେ ସରକାର ଆପଣଙ୍କର ଦାବି ଶୁଣିବେ?
ଏ ଲଢ଼େଇ ଖାଲି ସୈନିକ ସ୍କୁଲ ବାସୀଙ୍କ ନୁହେଁ, ତା ପାଖପାଖ ଏରିଆ ନୁହେଁ, ଇଏ ପୁରା ଭୁବନେଶ୍ୱର ସମସ୍ୟା। ଭୁବନେଶ୍ୱର କ'ଣ, ଆମେ ତ ସାଧାରଣ ନାଗରିକ। ଭୁବନେଶ୍ୱର ଯୋଉ ନାଗରିକମାନେ ରହୁଛନ୍ତି, ସେମାନେ ଏଇ ଯୋଉ ଗାଡ଼କଣ, ଯୋଉ ଅଳିଆ ଗଦା, ଯୋଉ ପ୍ରଦୂଷଣ, ଯୋଉ ଦୁର୍ଗନ୍ଧ ବାହାରୁଛି, ଇଏ ଚାରିଆଡ଼କୁ ସ୍ପ୍ରେଡ୍ କରୁଛି, ଖାଲି ଗୋଟେ ଜାଗାରେ ରହୁନି। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ବିଜେପି ସରକାର ଦିନେ କହିଥିଲା, ଯେତେବେଳେ ସେ ଆସିବ, ଯଦି ସେ ଭୋଟ ଜିତେ, ତାହେଲେ ଅଳିଆ ଗଦା ହଟେଇ ଦବ କହି ଅନଶନ କରିଥିଲେ। ଗୋଟେ ଇଣ୍ଟରେଷ୍ଟିଂ କଥା, ଯୋଉ ପାର୍ଟି ଏଇ କଥା ଧାରଣାରେ ବସିଥିଲା, ଆଜି ସେ ପାର୍ଟି ପାୱାରରେ, କିନ୍ତୁ ସେ ଗୋଟିଏ ଦିନ ତା ପ୍ରତି ଧ୍ୟାନ ଦେଇନାହାନ୍ତି। ଆମେ ପଲ୍ୟୁସନ ବୋର୍ଡକୁ କହିଛୁ, ମନ୍ତ୍ରୀଙ୍କୁ କହିଛୁ, ମେୟରକୁ କହିଛୁ, ଗୋଟେ ଇଲିଗାଲି ଡମ୍ପ ୟାର୍ଡ କେମିତି ଚାଲିଛି ଭୁବନେଶ୍ୱର ମଧ୍ୟଭାଗରେ। ଆମର ଦାବି, ଏଇ ଯୋଉ ଡମ୍ପ ୟାର୍ଡ ଅଛି, ବହୁତ ଲୋକ ଅସୁବିଧା ଭୋଗୁଛନ୍ତି। ସରକାର ତୁରନ୍ତ ଏହାକୁ ଭୁବନେଶ୍ୱର ବର୍ଡର, ମାନେ ଭୁବନେଶ୍ୱର ବାହାରକୁ ନେଇଯାଆନ୍ତୁ। ଗୋଟେ ସୁନ୍ଦର ସହର, ସ୍ମାର୍ଟ ସିଟି କହୁଛନ୍ତି, ସ୍ମାର୍ଟ ସିଟି ମଝିରେ ଗୋଟେ ଅଳିଆ ଗଦା, ଏଇଟା ଗୋଟେ ଶୋଭନୀୟ କଥା ନୁହେଁ। ସରକାର ବର୍ତ୍ତମାନ ଆସେମ୍ବଲି ଚାଲିଛି, ମୁଁ ଜାଣିଛି ସରକାରଙ୍କ କାନରେ କଥା ପଡ଼ିବ। ଆମେ ବର୍ତ୍ତମାନ ଆସିଛୁ, ଏଠି ଯୋଉ ଧାରଣା ଦଉଛୁ, ଏ ବର୍ତ୍ତମାନ ଡାଇରେକ୍ଟ ଆସେମ୍ବଲିକି ଯାଉଛି ତାଙ୍କର ମେସେଜଟା। ସରକାର ଶୁଣନ୍ତୁ, ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ଯେମିତି ହେଲେ ହଟେଇ ଦଉ। ପୁରା ଏ ଭୁବନେଶ୍ୱରବାସୀ ଯୋଉ ସନ୍ତସନ୍ତରେ ଜିଉଛନ୍ତି, ରକ୍ଷା ପାଆନ୍ତୁ।
ଦେଖୁଥିଲେ, ଆମ ସହିତ ଥିଲେ ଭୁବନେଶ୍ୱର ଜିଲ୍ଲା ସଭାପତି ଆମ୍ ଆଦମୀ ପାର୍ଟିର, ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଭୁବନେଶ୍ୱରର ବା ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଯୋଉ ସଂଗ୍ରାମ ଜାରି ରହିଥିଲା ଆପଣଙ୍କର, ଆରମ୍ଭ ହେଇଥିଲା ଅକ୍ଟୋବର ମାସରୁ ଆରମ୍ଭ ହେଇଥିଲା, ଆୱାର କ୍ୟାମ୍ପେନିଂ ଆରମ୍ଭ ହେଇଥିଲା, ବର୍ତ୍ତମାନ କ୍ୟାମ୍ପେନିଂ ଆସିକି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପହଞ୍ଚିଲାଣି, କିନ୍ତୁ ସରକାରଙ୍କର ଦୃଷ୍ଟି କାହିଁକି ପଡୁନି ଆପଣମାନଙ୍କର ଆନ୍ଦୋଳନ ଉପରେ?
ମୁଁ ବର୍ତ୍ତମାନ ନିବେଦନ କରିବି ରୁଚି ରୁଦ୍ର ରଥ, ଯିଏକି ରାଜ୍ୟ ଯୁବ
ଯୋଉ ମୁଦ୍ଦାକୁ ସେମାନେ ନିଜେ ନେଇକି ଆସିଥିଲେ, ସେଇ ମୁଦ୍ଦା ଉପରେ କେମିତି ତାଙ୍କର ଦୃଷ୍ଟି ପଡୁନି? କଣ ଆପଣ ପ୍ରତିକ୍ରିୟା ରଖିବେ?
ସଭାପତି। ରୁଚି ଆସନ୍ତୁ, ଆପଣଙ୍କ ବକ୍ତବ୍ୟ ରଖନ୍ତୁ।
ସୈନିକ ସ୍କୁଲ ଅଳିଆ ଗଦା ସମସ୍ୟାଟା ଗୋଟେ ଲୋକର ସମସ୍ୟା ନୁହଁ, ଇଏ ସୈନିକ ସ୍କୁଲର ସମସ୍ୟା, ସେ ଅଞ୍ଚଳର ଲକ୍ଷାଧିକ ଲୋକଙ୍କର ସମସ୍ୟା, ଇଏ ପୁରା ଭୁବନେଶ୍ୱରର ସମସ୍ୟା।
ତାଙ୍କର ଅଦମ୍ୟ ସହଯୋଗ କ୍ରମେ ଏଇ ପ୍ରୋଗ୍ରାମ ହବାରେ ବି ମଧ୍ୟ ବହୁତ ସହଯୋଗ କରିଛନ୍ତି ରୁଚି ରୁଦ୍ର ରଥ।
ସୈନିକ ସ୍କୁଲ ଆମ ପାଇଁ ଗୋଟେ ଗୌରବର ପ୍ରଶ୍ନ ଏବଂ ସ୍ଥାନୀୟ ଅଧିବାସୀମାନେ ଯେଉଁମାନେ ଅଳିଆ ଗଦା ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ, ଦୂଷିତ ପରିବେଶ, ଦୁର୍ଗନ୍ଧ ଯୋଗୁଁ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ବଡ଼ ପ୍ରଶ୍ନ।
ମା ମାଉସୀ ମାନଙ୍କୁ
ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ବିପକ୍ଷରେ ଥିଲା, ସେତେବେଳେ 21 ଦିନର ଧାରଣା ଦେଇଥିଲା ଅଳିଆ ଗଦା ହଟେଇବା ପାଇଁ, ତାଙ୍କର ପ୍ରମୁଖ ମୁଦ୍ଦା ଥିଲା।
ଆହୁରି ଏକବାର
ଆଜି ସରକାରରେ ଅଛନ୍ତି ଆଉ ଅଳିଆ ଗଦାକୁ ଭୁଲିଗଲେ।
ଅଳିଆ ଗଦା ଭୁବନେଶ୍ୱର ବଞ୍ଚାଅ,
ମାତ୍ର ଭୁବନେଶ୍ୱରର ସଚେତନ ଲୋକ ଭୁଲି ନାହାନ୍ତି। ନାଗରିକ ସମାଜ, ବସ୍ତି ବାସିନ୍ଦା, ସେ ଅଞ୍ଚଳ ସ୍ଥାନୀୟ ଅଧିବାସୀ, ଆମ୍ ଆଦମୀ ପାର୍ଟି ସମସ୍ତେ ଲମ୍ବା ସମୟ ଧରି ଅଳିଆ ଗଦା ହଟେଇବା ପାଇଁ ଦାବି କରି ଆସୁଛନ୍ତି।
ଷ୍ଟେଟ ପ୍ରେସିଡେଣ୍ଟ ମହାପାତ୍ର, ଇନଚାର୍ଜ,
ଆଜି ଆମେ ଧାରଣାକୁ ଓହ୍ଲେଇଛୁ ଆଉ ଏ ରାଜ୍ୟ ସରକାରଙ୍କୁ ଚେତାବନୀ ଦଉଛୁ, ଯୋଉ ମୁଦ୍ଦାକୁ ଆପଣ ନେଇକି ଆସିଥିଲେ, ଯୋଉ ମୁଦ୍ଦାରେ ଆପଣ ବି ସାମିଲ ଥିଲେ, ଆଜି ସରକାରକୁ ଆସିଲା ପରେ ତାକୁ ଭୁଲିଯିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିବ।
ମୋର୍ଚ୍ଚାର ଦିଦି,
କାରଣ ଲୋକଙ୍କ ଜୀବନ, ଲୋକଙ୍କ ସ୍ୱାସ୍ଥ୍ୟ, ଲୋକଙ୍କ ପରିବେଶ ସହିତ ଖେଳିଲେ ଭୁବନେଶ୍ୱରର ସଚେତନ ନାଗରିକ ଆପଣଙ୍କୁ କ୍ଷମା ଦେବେ ନାହିଁ।
ଆଉ ଅନ୍ୟ ଭାଇ
ଆନ୍ଦୋଳନ ଆହୁରି ଜୋରଦାର ହବ, ଘରକୁ ଘର ଯିବୁ ଆଉ ଓଡ଼ିଶାବାସୀ ତଥା ଭୁବନେଶ୍ୱରବାସୀଙ୍କୁ ସୂଚିତ କରିବୁ, ଏ ସରକାର ଗୋଟେ ପଲ୍ଟିମାର ସରକାର, ଏ ସରକାର ଗୋଟେ ମିଥ୍ୟାବାଦୀ ସରକାର।
ଦୀର୍ଘ ଦିନରୁ
ଏ ସରକାର ବିପକ୍ଷରେ ଥିଲାବେଳେ ଗୋଟେ କଥା କୁହେ, ସରକାରରେ ଆସିଲା ବେଳେ ଆଉ ଗୋଟେ କଥା କୁହେ। ଏ ସରକାର ସାଧାରଣ ନାଗରିକର ଜୀବନ ଜୀବିକା ପରିବେଶ ସହିତ ସମ୍ପର୍କ ନାହିଁ। ଇଏ କେବଳ ଧର୍ମ ରାଜନୀତି କରିବ, ଇଏ ଦଙ୍ଗା ରାଜନୀତି କରିବ, ଇଏ କେବଳ ପଇସାର ବେପାର କରିବ। ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକାଠି ଏବଂ ଆଗାମୀ ଦିନରେ ଏ ଏକତ୍ରିତ ଆନ୍ଦୋଳନ ଆହୁରି ମଜବୁତ ହେବ।
ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି, ଆପଣ ନିଶ୍ଚିତ ଭାବରେ ତାକୁ ଜାଣିଛନ୍ତି ଏବଂ ସରକାରଙ୍କର କୋଉଠି ଅସୁବିଧା ରହୁଛି ଅଳିଆ ଗଦାକୁ ସ୍ଥାନାନ୍ତରଣ କରିବା ପାଇଁ? ତାଙ୍କୁ ଜାଗା ମିଳୁନି ନା ଜାଣି ଶୁଣିକି ସେମାନେ ଚୁପ୍ ରହିଛନ୍ତି? କାହିଁକି ନା ସେମାନେ ସେଇ ମୁଦ୍ଦାକୁ ନିଜେ ଉଠେଇଥିଲେ, ଏବେ ସରକାରକୁ ଆସିବା ପରେ ତ ସେ କଥାକୁ ସେମାନେ ଗୁରୁତର ଭାବରେ ନେବା କଥା ଏବଂ ତା ପାଇଁ ପଦକ୍ଷେପ ନେବା କଥା, କିନ୍ତୁ କାହିଁକି ପଦକ୍ଷେପ ନିଆଯାଉନି?
ଦେଖନ୍ତୁ, ଦୁଃଖ ପରିତାପର ବିଷୟ ଯେ ଏଇ ସରକାର ଠିକ ବିଗତ ଡିସେମ୍ବର 5 ତାରିଖ ଦିନ 2023 ଗୋଟେ ଆନ୍ଦୋଳନ କରିଥିଲେ ଏବଂ ସେମାନେ ଅନଶନରେ ମଧ୍ୟ ବସିଥିଲେ। ଯୋଉ ଗାଡ଼କଣ ସୈନିକ ସ୍କୁଲ ପାଖରେ ଯୋଉ ଡମ୍ପିଂ ୟାର୍ଡ ଅଛି ତାକୁ ଉଠେଇବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, 14 ମାସ ହେଲା ସରକାର ଆସିଲାଣି, 24 ଘଣ୍ଟାରେ ଉଠେଇଲେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାକୁ ଉଠେଇଲେ ନାହିଁ। ସେମାନେ ଯେତେବେଳେ 24 ଦିନ ଘଣ୍ଟାରେ ଉଠେଇ ବୋଲି କହିଥିଲେ, ତାଙ୍କ ମନରେ ନିଶ୍ଚୟ ଥିବ ଯେ ଆମେ ଏଠୁ ଉଠେଇଲେ କୋଉଠି ନେବୁ, ତାଙ୍କ ପାଖରେ ପ୍ଲାନିଂ ଥିବ। ପ୍ଲାନିଂ ଅଛି ଯଦି ସେମାନେ ଉଠେଇଥାନ୍ତେ, ନହେଲେ ସେମାନେ ମିଛ କହିଥିଲେ। ଏ ସରକାରର ନୀତି ଏବଂ ତାଙ୍କର ଯୋଉ କହିବାର ଯୋଉ ଶୈଳୀ ମାନେ କରିବା ପାଇଁ ତାର ତାଳମେଳ ନାହିଁ। ଏଣୁ ସେମାନେ ଯୋଉ ଭାବିଥିଲେ ଆମେ ଉଠେଇଦେବୁ, ଲୋକଙ୍କୁ ସେ ମିଛ କହି ପ୍ରତାରଣା କରି ଭୋଟ ପାଇଁ ସେମାନେ ରାଜନୀତି କରିଥିଲେ ଏବଂ ତାଙ୍କର କୌଣସି ମାନେ ମାନସିକତା ନାହିଁ ସେଠାରୁ ଉଠେଇବା ପାଇଁ। ଏଣୁ ଏ ସରକାର ଯେଉଁଭଳି ଭାବରେ ତାଙ୍କର କଥା କହନ୍ତି, ମାନେ ସେମାନେ ଦେଖନ୍ତୁ ବିଜୁଳି ବିଷୟରେ କହିଥିଲେ, ଶିକ୍ଷା ବିଷୟରେ କହିଥିଲେ, କୌଣସି କାମ ସେମାନେ କରନ୍ତି ନାହିଁ। ଇଏ ଏକ ଧୋକାବାଜ ସରକାର। ଲୋକଙ୍କୁ ଖାଲି ଭୋଟ ପାଇଁ ସେମାନେ ଭିନ୍ନ ଭିନ୍ନ ବିଷୟ କହି ସରକାରକୁ ଆସିବା ପାଇଁ ଖାଲି ପାୱାର ଦରକାର, ପାୱାର ଶାସନ କରିବେ, ଏହା ହିଁ ତାଙ୍କର ନୀତି। ଏଥିପାଇଁ ସେମାନେ ଏଇ କାମ କରୁଛନ୍ତି।
ମାନେ କେବଳ ଭୋଟ ପାଇଁ ଏଇ ଗୋଟେ ମୁଦ୍ଦା ଉଠେଇକି ଗୋଟେ ନାଟକୀୟ ଢଙ୍ଗରେ 21 ଦିନ ବସିଥିଲେ।
ଆମେ କହିବା ଅର୍ଥ ଯେ ସେମାନେ କେବଳ ଭୋଟ ପାଇଁ ହିଁ ରାଜନୀତି କରନ୍ତି, ଲୋକଙ୍କ ଦୁଃଖ ଦୁର୍ଦଶା କେବେ ଦେଖିବାର ନାହିଁ କି ବୁଝିବାର ନାହିଁ, ଲୋକଙ୍କ ପାଖରେ ପହଞ୍ଚିବାର ତାଙ୍କର କୌଣସି ମାନସିକତା ମଧ୍ୟ ନାହିଁ।
ଆପଣ ଦେଖୁଛନ୍ତି ଏଇଭଳିଆ ଯୋଉ ଭଳିଆ ଜନସମାବେଶ ହେଇଛି, ଏ ସରକାରଙ୍କର ଉଦାସୀନତା ପାଇଁ 14 18 ମାସ ଚାଲିଗଲା। ସରକାର ପ୍ରତିଶ୍ରୁତି ଦେଇଥିଲେ 18 ମାସରେ ଆମେ ଆସିଲେ ଗୋଟାଏ ଦିନ ଭିତରେ ଅଳିଆ ଗଦା ହଟେଇବୁ। ଅଳିଆ ଗଦା ନ ହଟିବାର ଆଜି ପରିଣତି ଆଗାମୀ ଦିନରେ ଭୟଙ୍କର ଆମେ ସୂଚନା ଆମ ସରକାରଙ୍କୁ ଚେତେଇ ଦଉଛୁ।
ଅଳିଆ ଗଦା ହଟିବ, ଏ ଲଢ଼େଇ ଜାରି ରହିବ ଯେତେ ପର୍ଯ୍ୟନ୍ତ ଅଳିଆ ଗଦା ହଟିନି। ଆମ୍ ଆଦମୀ ପାର୍ଟି ଶେଷ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ନବନି। ଏ ଲଢ଼େଇ ଆଜି ଶୁରୁଆତ ତାର, ଏ ଲଢ଼େଇ ଜାରି ରହିବ ଯେତେ ପର୍ଯ୍ୟନ୍ତ ଭୁବନେଶ୍ୱର ଛାତିରୁ ଏ ଅଳିଆ ଗଦା ନ ହଟିଛି। ଆମ୍ ଆଦମୀ ପାର୍ଟି ପ୍ରଣ ନେଇଛି, ଯେତେ ପର୍ଯ୍ୟନ୍ତ ଅଳିଆ ଗଦା ଭୁବନେଶ୍ୱର ଛାତିରୁ ନ ହଟିବ, ଗାଢ଼କଣ ଅଳିଆ ଗଦା ନ ହଟିବ, ଆମେ ନିଶ୍ୱାସ ନେବୁ ନାହିଁ। ସେତେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଜଣେ ଟାଣୁଆ ଯୁବନେତା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ରୁଚି ରୁଦ୍ର ରଥ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସ୍ୱାଗତ କରିବି କର୍ତ୍ତବ୍ୟ ନ୍ୟୁଜ୍କୁ। ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ, ଆପଣମାନେ ବାରମ୍ବାର ମଧ୍ୟ ପ୍ରତିବାଦ କରୁଛନ୍ତି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ମଧ୍ୟ ଦେଖାକଲେ, ମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ, ତେବେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହୁଛି, ମୁଦ୍ଦା ଏପର୍ଯ୍ୟନ୍ତ ପୂରଣ ହେଇପାରୁନି, ଦାବି ପୂରଣ ହେଇପାରୁନି। କୋଉଠି ଅସୁବିଧା ରହୁଛି ସରକାରଙ୍କୁ ଏଇ ଦାବିକି ଶୁଣିବା?
ମୁଁ ଆପଣଙ୍କୁ କମଲ ଭାଇ ବହୁତ ବହୁତ ଧନ୍ୟବାଦ, କର୍ତ୍ତବ୍ୟ ନ୍ୟୁଜ୍କୁ ଧନ୍ୟବାଦ କି ଆପଣ ଆସିକି ଆମ ଅଗଣରେ ପହଞ୍ଚିଛନ୍ତି। ମୁଁ ଆପଣଙ୍କୁ କହିଥିଲି ନା, ପିସି ଆଙ୍କର ଛିଡୁନି। ଆପଣ ଦେଖୁଥିବେ ଯଦି ସାଲିଆ ସାହିରେ ଯଦି ପିସି ପାଇଁ ସେମାନେ ଯଦି ବସ୍ତି ବାସିନ୍ଦାକୁ ଭାଙ୍ଗି ପାରୁଛନ୍ତି, ଏଇଟା ତ ଗୋଟେ ବହୁତ ଜେନେରାଲ କଥା। ଏଇ ମୋହନ ସରକାରରେ ମୁଁ କହିଲି ଗୋଟେ ଗୋଟେ ନାଁ ଯଦି ଧରିବି, ବିଭୂତି ଜେନା, ତାର ଅଖା ବିରି ନଥିଲା, ସିଏ ଆଜି 500 କୋଟିର ମାଲିକ। କଣ ପାଇଁ? ମିଛ ମିଛ ପିସି ନେଇ ନେଇ ଆଜି ବାଲି ମାଫିଆ ହେଇ ହେଇ ସେ ତାଙ୍କ ପଇସା କମେଇଲେ। ମୋହନ ସରକାରରେ ଆସିବା ପରେ ମନମୋହନ ସାମଲ କହିଲେ ଆମେ 24 ଘଣ୍ଟା ସରକାରରୁ ଆସିଲା ପରେ ଏଇ ଡମ୍ପିଂ ୟାର୍ଡ ଉଠେଇବୁ। ସମାନ ସେଇଠି ବସିଥିଲେ, କିନ୍ତୁ ସେମାନେ ବି ଭୁଲିଗଲେ ଆଜି ଯେ ଡମ୍ପିଂ ୟାର୍ଡ ସେଇଠୁ ଉଠେଇବାର ଥିଲା। ଆମେ ତ ଅନେକ ଥର ରାସ୍ତାକୁ ଓହ୍ଲଉଛୁ, ତାଙ୍କୁ ଜାଗୃତ କରାଉଛୁ, ତାଙ୍କୁ ବାରମ୍ବାର କହୁଛୁ ଯେ ଆପଣ ଡମ୍ପିଂ ୟାର୍ଡଟା ଉଠାନ୍ତୁ। କଣ ପାଇଁ ନା ଆପଣ ବି ଯାଇଥିବେ, କଭରେଜ କରିଥିବେ, ଦେଖିଥିବେ ବହୁତ ସାରା ୱାର୍ଡରେ ଲୋକମାନେ ଶ୍ୱାସ ରୋଗ, ଚମ ରୋଗ, ପିଲାମାନେ ଚାଲି ପାରୁନାହାନ୍ତି କି ଦୌଡ଼ି ପାରୁନାହାନ୍ତି, ଲଙ୍ଗସ ପ୍ରୋବ୍ଲେମ ହେଉଛି। ଯଦି ଆମର ସୈନିକ ସ୍କୁଲ ଭଳିଆ ସ୍କୁଲ ପାଖରେ ଯଦି ଡମ୍ପିଂ ୟାର୍ଡ ହେଇକି ସେ ସୈନିକ ସ୍କୁଲ ଜାଗାକୁ ବି ମାଡ଼ି ମାଡ଼ି ବସିଲେଣି। ଆଜିକା ଡେଟ୍ରେ ଆମେ କହୁଛୁ ଯଦି ସ୍ମାର୍ଟ ସିଟି ଭିତରେ କୋଉଠି ତ ଡମ୍ପିଂ ୟାର୍ଡ ହୁଏନି। ଆମେ ତ କହୁଛୁ ଏଇ ପ୍ରତିଶୋଧକୁ ଆପଣ ସେଇ ଜାଗାକୁ ନେଇଯାଆନ୍ତୁ। ସରକାର ଉଠୁନି, ବୋଧେ ପିସି ଛିଡୁନି। ଏ ସରକାରକୁ ପ୍ରଥମେ ପଇସା ଦିଅ, ତାପରେ କାମ ହୁଅ। ଏ ସରକାର ହେଲା ପଇସାର ସରକାର। ଲୋକ ବୁଝିଗଲେଣି, 4.5 କୋଟି ଲୋକ ବୁଝିଗଲେଣି। ଲିକୁ ସାହୁ ଆଜିକା ଡେଟ୍ରେ ସୁପର ସିଏମ୍, ବିଭୂତି ଜେନା ଆଜିକା ଡେଟ୍ରେ ନିଜକୁ ଭଗବାନ ଭାବେ, ମନମୋହନ ସାମଲ ଆଜିକା ଡେଟ୍ରେ ଭାବନ୍ତି ସିଏ ହେଲା ଇଷ୍ଟ ଦେବତା। ବିଜେପିରେ ଗ୍ରୁପିଜିମ୍ ଚାଲିଛି। ବିଜେଡି ଯାହା କରୁଥିଲା, ବିଜେଡିର ବଡ଼ ଭାଇ ଆସିଗଲା ବିଜେପି। ଲୋକ ବୁଝିଗଲେ 18 ମାସରେ, ଆମେ ବି ବୁଝିଗଲୁ ଯେ ସରକାର ଦ୍ୱାରା ଖଡ଼ା ସିଝିବ ନାହିଁ। ଯେତିକି ଲୋକ ଅଛନ୍ତି ତାଙ୍କର ହେଲା ଆଡାନୀ ଅମ୍ବାନୀକି କେମିତି ମାଇନ୍ସ ବିକିବା, ନିଜର ରାଜସ୍ୱ ବଢ଼ିବା, ନିଜର ମାର୍କ କରନ୍ତୁ, ଆମର ଓଡ଼ିଶାର ରାଜସ୍ୱ ନ ବଢ଼ିକି ନିଜର ରାଜସ୍ୱ ବଢ଼େଇବାକୁ ତାଙ୍କର ଇଏ ଅଛି। ଯୋଉ ପ୍ରତିଶୋଧ ସେମାନେ ସବୁ ଯୁବକମାନଙ୍କୁ ଦେଇଥିଲେ, ଚାକିରି ଦବୁ, ଅନେକ କ୍ଷେତ୍ରରେ ଅଛି, କୌଣସି ପ୍ରତିଶୋଧ ରଖିନାହାନ୍ତି ତାଙ୍କର। ଦେଖନ୍ତୁ, ଶକ୍ତି ପ୍ରଦର୍ଶନ କଲେ ନୂଆପଡ଼ାରେ, 100 କୋଟି ଖର୍ଚ୍ଚ କଲେ। 100 କୋଟି ଖର୍ଚ୍ଚ କରିକି କାହା ପଇସା ଖର୍ଚ୍ଚ କଲେ? ଆମର ଟ୍ୟାକ୍ସ ପଇସା ଖର୍ଚ୍ଚ କଲେ। ତମେ ସେଇ ବାହୁ, ସେଇ ମେନ୍ ପାୱାରକୁ ଦେଖେଇକି କିଛି ବଡ଼ କାମ କରିଦଉନ। ଲୋକଙ୍କର ସମସ୍ୟାକୁ ଓହ୍ଲାଅ, ଗ୍ରାଉଣ୍ଡରେ ବୁଲ, ତମେ ଦେଖିବ ପରିବାର ମାନେ କେତେ ମାନେ ହନ୍ତସନ୍ତ ହେଇକି କାନ୍ଦ ବୋବା କରୁଛନ୍ତି।
ଶ୍ରୀଯୁକ୍ତ ରଥ, ସବୁଠୁ ବଡ଼ କଥା ଏ ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ଦିନେ 21 ଦିନ ଧାରଣାରେ ବସିଥିଲା, କିନ୍ତୁ କେମିତି ଭୁଲିଗଲା?
ଆରେ ଆଜ୍ଞା, ପାୱାରରୁ ଆସିଲା ପରେ ପଇସା ଲାଳସା ଲାଗିଯାଇଛି ତାଙ୍କୁ। ଖାଲି ସମସ୍ତଙ୍କର ଖାଲି ସକାଳୁ ଦିନ ରାତି ଉଠିଲେ ଖାଲି ପିସି ପିସି, କେମିତି କମିଶନ ଖାଇବେ। ଅମୁକ କାମ କଲେ ସିଏ କେତେ କମିଶନ ଦବ, ଅମୁକ ଚାକିରି ଦେଲେ ସିଏ କେତେ କମିଶନ ଦବ। ସେମାନେ ସେଇ ଭିତରେ ପଶିକି ଅଛନ୍ତି। ଲୋକ ମରିଯାଆନ୍ତୁ, ଓଡ଼ିଶା ବିକ୍ରି ହେଇଯାଉ, ଆମେ ପଇସା କମେଇଦେବା। 24 ବର୍ଷ ସରକାରରେ ନଥିଲେ ଆମେ ପଇସା କମେଇଦେବା, ଆମ 7 ପିଢ଼ିର ପଇସା ରଖିଦେବା, ଲୋକ ମରିଯାଆନ୍ତୁ, ଲୋକ ହନ୍ତସନ୍ତ ହେଇକି ମରିଯାଆନ୍ତୁ। ଆରେ ଅନେକ ନେତାମାନେ ବି କହିଲେଣି, ଛାଣୁଆ ଛାଣୁଆ ନେତା, ମୁଁ ନାଁ ଧରିବାକୁ ଚାହୁଁନି, ଲୋକ ଗ୍ରିଭେନ୍ସ ନେଇକି ଯାଉଛନ୍ତି, ଅମୁକ ବାବୁଙ୍କ ନାଁ ଧରିବାକୁ ଚାହୁଁନି। ଆମର ନିଜର ଏକାମ୍ରାର ଗୋଟେ ଲୋକଟେ ଗ୍ରିଭେନ୍ସ ନେଇକି ଯାଇଥିଲା, ଲାଇନ୍ ନାହିଁ, ପାଣି ନାହିଁ। ଆରେ ଭାଇ, ତମେ ମୌଳିକ ଅଧିକାର ପାଇଁ ତ ଲଢ଼େଇ କର। ତମେ ଆସିଥିଲ କଣ ପାଇଁ ସରକାରକୁ? ଟିକସ ମୁକ୍ତି କରିବ କହିଥିଲ, ଟ୍ୟାକ୍ସ ଡିଷ୍ଟ୍ରକ୍ସନ କରିବ କହିଲ, ଅନେକ କଥା କହିଲ, ଗୋଟିଏ କଥା ରଖୁନ। ଆପଣ ଦେଖନ୍ତୁ, ସ୍ମାର୍ଟ ସିଟି କଣ ସାଫ ସଫାଇ ସବୁଆଡ଼େ ଚାଲିଛି? କଣ ସବୁଠି ସବୁ ୱାର୍ଡରେ କାମ ହଉଛି? ହଉନାହିଁ। କଣ ପାଇଁ ନା ତମେ ବି ସେଇଠି କନସଲଟେନ୍ସି ଖୋଲିବାକୁ ଚାହୁଁଛ, ତମେ ବି ଚାହୁଁଛ ଯେ ଆମେ ଯୋଉମାନେ କାମ କରିବୁ ଆମକୁ 2 ପଇସା ମିଳୁ।
ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ତେବେ କ'ଣ ରହିବ ଆଗକୁ ଆଭିମୁଖ୍ୟ ଆପଣମାନଙ୍କର କ'ଣ ରହିବ? ବା ଅଳିଆ ଗଦା ସ୍ଥାନାନ୍ତର ହେବା ଯୋଉ ଦାବି ଆପଣଙ୍କର ରହିଛି, ଲାଗୁଛି ସେ ଆଶା ପୂରଣ ହେବ ବୋଲି?
ଯଦି ଆଶା ନ ପୂରଣ ହୁଏ, ଆପଣ ଜାଣିଛନ୍ତି ଆମ୍ ଆଦମୀ ପାର୍ଟି ଭୋକ ଶୋଷରେ ବସିଯିବ। ଯେମିତି ଅରବିନ୍ଦ କେଜରିୱାଲ ବସିଥିଲେ, ଆମେ ବି ଭୋକ ଶୋଷରେ ବସିବୁ। ସରକାର ଅଲବତ ଶୁଣିବ, ଜନସାଧାରଣ ବସିବେ, ଶହ ଶହ ଲୋକଙ୍କର ସମର୍ଥନ ଅଛି, ଆମେ ଗ୍ରାଉଣ୍ଡରେ ବୁଲୁଛୁ। ଆଗକୁ ଆହୁରି ତୀବ୍ର ଭାବରେ ହବ। ବିଜେପି ସରକାର ଦ୍ୱାରା କିଛି ହେଇପାରିବନି ଆଜ୍ଞା। ତାଙ୍କେ ପଇସାର ସରକାର, ତାଙ୍କେ ଯୁବକମାନଙ୍କୁ ୟୁଜ୍ କଲେ।
ଗୋ ସୁରକ୍ଷା କଲେ, ଗୋ ସୁରକ୍ଷା ତ ବିଜେପି ସରକାରରେ ବେଶୀ ଗୋ ଚାଲାଣ ହଉଛି।
ଟ୍ରେନରେ ବି ଚାଲାଣ ହେଲାଣି ଏବେ।
ଆଜିକା ଡେଟ୍ରେ ଟ୍ରେନରେ ଚାଲାଣ ହେଲାଣି, ଆଉ କେତେ ଦିନ ଗଲେ ଆଡାନୀ ଆସିଲେ ପୋର୍ଟରେ ଚାଲାଣ ହବ। ତ ତମେ ମାନେ ତ ଯୋଉ ମୁଦ୍ଦାରେ ଆସିଛ, ମୁଁ ତ କହିବି ଆରଏସଏସ ର ପ୍ରମୁଖ ଯେ ହିନ୍ଦୁତ୍ୱକୁ ନେଇକି କହୁଛନ୍ତି, ଆରଏସଏସ ର ଜଣେ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଅଛନ୍ତି, ସିଏ ଆଜ୍ଞା ସିଏ ମୁସଲମାନ, ତାଙ୍କ ଝିଅ ମୁସଲମାନକୁ ବାହା ହେଲା, କାହିଁ ସେତେବେଳକୁ ତମର ତ କିଏ ବୁଝିପାରିଲନି? କାହିଁକି ଆମ ଭିତରେ ଦଙ୍ଗା ସୃଷ୍ଟି କରଉଛ ହିନ୍ଦୁ ମୁସଲିମ କରିକି? କାହିଁକି ଆମ ଭିତରେ ଏଇ ସୃଷ୍ଟି କରଉଛ? ରକ୍ତ ତ ଗୋଟେ ନା ଆଜ୍ଞା, ରକ୍ତ ଗୋଟେ। ଯେବେ ଆପଣ ବ୍ଲଡ ଡୋନେଟ୍ କରିବାକୁ ଯାଉଛନ୍ତି କି କୋଉ ମୁସଲମାନ ନେଲା କି ହିନ୍ଦୁ ନେଲା କି ଖ୍ରୀଷ୍ଟିଆନ ନେଲା କି ଇସାଇ ନେଲା କି ଜାଣିଛନ୍ତି କି? ତ ସେଇଭଳିଆ ଆପଣ ରାଜନୀତି ହିନ୍ଦୁ ମାନେ ହିନ୍ଦୁ ମୁସଲିମ କରିବା ଛାଡ଼ନ୍ତୁ, କାମରେ ଓହ୍ଲାନ୍ତୁ। 18 ବର୍ଷ ହେଇଛି, 18 ମାସ ହେଇଛି, 18 ବର୍ଷ ଆଉ ଦେଖାଯିବେନି। ତ ବିଜେପିକୁ ଗୋଟେ ମୋର ଖୋଲା ଚୁନୌତି, ଆଗାମୀ ଦିନରେ ଯଦି ଆପଣ ନ କଲେ ସବୁ ଯୁବକମାନେ ଆସିକି ରାଜରାସ୍ତାରେ ଓହ୍ଲେଇବେ। ଯୋଉ ଯୁବକମାନଙ୍କୁ ଆପଣ ଖଣ୍ଡା କାତି ମଦ ଦେଇକି ପ୍ରଶ୍ରୟ ଦେଇଛନ୍ତି, ଆମେ ତାଙ୍କୁ ବି ଆର୍ ଅମ୍ବେଦକରର କନଷ୍ଟିଟ୍ୟୁସନ ଅଫ ଲ ପଢ଼େଇବୁ, ଅଧିକାର, ମୌଳିକ ଅଧିକାର କ'ଣ ପଢ଼େଇବୁ, ସମସ୍ତେ ଆପଣ ଏଗେନଷ୍ଟକୁ ଯିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ପ୍ରତିକ୍ରିୟା ପାଇଁ। ଦେଖୁଥିଲେ ଦର୍ଶକ ବନ୍ଧୁ, କୋଭଳି ଭାବରେ ଆମ୍ ଆଦମୀ ପାର୍ଟିର ନେତାମାନଙ୍କର କ୍ଷୋଭ ଏବଂ ଯୁବ ନେତାମାନଙ୍କର କୋଭଳି ଭାବରେ କ୍ଷୋଭ ରହିଛି ଯେ ସରକାର କେବଳ ଯେଉଁଭଳି ଭାବରେ ସେ ଅଭିଯୋଗ କରୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ସରକାର କେବଳ ପିସି ନେବାରେ ବ୍ୟସ୍ତ ରହୁଛନ୍ତି, ଲୋକଙ୍କର ସମସ୍ୟା ଏବଂ ଲୋକଙ୍କର ଯେଉଁ ଅସୁବିଧା ରହିଛି ତା ଦିଗରେ ବା ସେ ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେବାକୁ ଚାହୁଁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଆମ ସହିତ ଥିଲେ ଆମ୍ ଆଦମୀ ପାର୍ଟିର ନେତାମାନେ। ଆମ ସହିତ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱରର ବା ରାଜ୍ୟ କମ୍ୟୁନିଷ୍ଟର ବରିଷ୍ଠ ନେତା ଶଙ୍କର୍ଷଣ ବାରିକ ଅଛନ୍ତି। ସିଏ ମଧ୍ୟ ଏଇ ଅଳିଆଗଦା ସ୍ଥାନାନ୍ତରଣ ଦାବିରେ ମଧ୍ୟ ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି। ଆଗରୁ ମଧ୍ୟ ଏହି ସଂଗ୍ରାମରେ ସାମିଲ ଥିଲେ, ଆମେ ଆଗରୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲେ।
ବନ୍ଧୁଗଣ,
ଆଜି ସିଧାସଳଖ କଥା ହେବା ଯେ ସେ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ସେତେବେଳେ ଆଣିଥିଲେ ଯେ ଭାରତୀୟ ଜନତା ପାର୍ଟି ତାଙ୍କର ମୁଦ୍ଦାକୁ ଚୋରି କରି ନେଇଥିଲା।
ଆଜି ଭୁବନେଶ୍ୱରର ସୈନିକ ସ୍କୁଲ ନିକଟସ୍ଥ ଅଳିଆ ଗଦା ହଟେଇବା ପାଇଁ
ତେବେ ଆଜି ମଧ୍ୟ ସିଧାସଳଖ ଆଲୋଚନା କରିବା ଯେ କୋଉଠି ଅସୁବିଧା ରହୁଛି ଅଳିଆ ଗଦା ସ୍ଥାନାନ୍ତରଣ କରିବା ନିମନ୍ତେ।
ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା, ସୈନିକ ସ୍କୁଲ ଅଞ୍ଚଳର ବୁଦ୍ଧିଜୀବୀ, ସଚେତନ ନାଗରିକ, ବସ୍ତି ବାସିନ୍ଦା, ଭୁବନେଶ୍ୱର ନାଗରିକ ସମାଜର
ସାର୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆଗରୁ ମଧ୍ୟ ଆପଣ ପ୍ରତିବାଦ କରିଥିଲେ, ପଲ୍ୟୁସନ ବୋର୍ଡରେ ମଧ୍ୟ ଜଣାଇଥିଲେ, ମନ୍ତ୍ରୀଙ୍କୁ ଜଣାଇଲେ, କିନ୍ତୁ ଅଳିଆ ଗଦା ସ୍ଥାନାନ୍ତରଣ ପାଇଁ କୌଣସି ପଦକ୍ଷେପ ସରକାର ଗ୍ରହଣ କରୁନାହାନ୍ତି।
ସଦସ୍ୟମାନେ ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ
ତେବେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, କମ୍ୟୁନିଷ୍ଟ ପାର୍ଟି ଯେତେବେଳେ ଆବାଜ ଉଠେଇଲା ଅଳିଆଗଦା ଇସ୍ୟୁଜକୁ, ସେତେବେଳେ ଏଇ ବିଜେପି ସରକାର, ଆଜିର ଯେ ସଭାପତି ଅଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ଏମାନେ ସମସ୍ତେ ସେ ସତ୍ୟାଗ୍ରହରେ ବସିଥିଲେ।
ଦାବି କରୁଛନ୍ତି ଯେ ଅଳିଆ ଗଦା ହଟାଅ, ସୈନିକ ସ୍କୁଲ ବଞ୍ଚାଅ, ଭୁବନେଶ୍ୱର ବଞ୍ଚାଅ ଏବଂ ଭୁବନେଶ୍ୱରକୁ ଗୋଟେ ସୁନ୍ଦର ସୁସ୍ଥ ସହର ଗଢି ତୋଳିବା ପାଇଁ ସୈନିକ ସ୍କୁଲ ଅଞ୍ଚଳର ଲକ୍ଷାଧିକ ପରିବାରମାନଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଦେବା ପାଇଁ, ଅଳିଆ ଗଦାର ଦୁର୍ଗନ୍ଧରୁ ମୁକ୍ତି ଦେବା ପାଇଁ, ସାଧାରଣ ନାଗରିକକୁ ସମ୍ମାନର ସହିତ ବଞ୍ଚିବା ପାଇଁ ଅଧିକାର ଦେବା ପାଇଁ ଏ ଲଢେଇକୁ ଆମେ ଆଜି ରାଜରାସ୍ତାକୁ ଆଣିଛୁ।
ଦୁଃଖର ପରିତାପର ବିଷୟ, କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ 24 ଘଣ୍ଟାରେ ଅଳିଆଗଦା ହଟେଇବୁ। 24 ଘଣ୍ଟାରୁ ଆଜ୍ଞା ଦେଢ଼ ବର୍ଷ ହେଇଗଲାଣି, ଏବେ ବି ସୁଦ୍ଧା ଆମର ବିଶ୍ୱାସ ନାହିଁ। ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ସେ ଅଞ୍ଚଳବାସୀ, ଏବଂ ଆପଣ ଜାଣିଥିବେ ଆମ୍ ଆଦମୀ ପାର୍ଟି ବା କମ୍ୟୁନିଷ୍ଟ ପାର୍ଟି, ଏବଂ ସେଥିପାଇଁ ପ୍ରୋଟେଷ୍ଟ ମଧ୍ୟ ବି ଚଲେଇଛୁ।
ବନ୍ଧୁଗଣ, ଅତୀତରେ ବର୍ତ୍ତମାନର ସରକାରରେ ଥିବା ଭାରତୀୟ ଜନତା ପାର୍ଟି ସୈନିକ ସ୍କୁଲ ଅଳିଆ ଗଦା ହଟେଇବା ପାଇଁ 21 ଦିନ ଧାରଣା ଦେଇଥିଲା, ପ୍ରତିବାଦ କରିଥିଲା, ଆଉ ଲୋକମାନଙ୍କୁ କହିଥିଲା ଯେ ଯୋଉ ଦିନ ଆମ ସରକାର ଆସିବ 24 ଘଣ୍ଟାରେ ଅଳିଆ ଗଦା ହଟିବ।
ଏପାଖେ ଆଇନରେ ଲଢ଼େଇ କରୁଛୁ, ଏପାଖେ ଫିଜିକାଲି ଲଢ଼େଇ କରୁଛୁ। ଇଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ ଅଳିଆ ଗଦା ହଟିବ। ଯେପର୍ଯ୍ୟନ୍ତ ଫିଜିକାଲି ସେ ନ ହଟେଇଛନ୍ତି ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିଛି, ଚାଲିବ। ଆପଣ ଜାଣିଥିବେ, ମୁଁ ଯେତେବେଳେ ଦାବି ପତ୍ର ନେଇକି ଗଲି ଡେପୁଟି କମିଶନର ପାଖକୁ, ମୋତେ ଡେପୁଟି କମିଶନର ମହୋଦୟ କହିଲେ ମୁଁ 8 ଦିନ ପରେ ଆପଣଙ୍କୁ ଜଣେଇବୁ।
ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସରକାର ସୈନିକ ସ୍କୁଲ ଅଞ୍ଚଳର ଅଧିବାସୀ ତଥା ଭୁବନେଶ୍ୱରର ସଚେତନ ନାଗରିକ ମାନଙ୍କ ସହିତ ଧୋକା କରିଛି।
ଆରେ 8 ଦିନ ପରେ ତାଙ୍କୁ ଯେତେବେଳେ ଆମେ ଗଲୁ, ସେ କମିଶନର ବଦଳି ଯାଇଛନ୍ତି। ସେମିତି ଆଜି ଯୋଉ ମ୍ୟାଡ଼ାମ କହିଲେ ଯେ ଅଳିଆ ଗଦା ସମ୍ପୂର୍ଣ୍ଣ ହଟିବ, ଆମେ ଭାବୁଛୁ ଯେ ସେ ପରିସ୍ଥିତି ଆଉ ନ ହବ କି।
ଭୁବନେଶ୍ୱରର ସମ୍ମାନ ସୈନିକ ସ୍କୁଲ ନିକଟରୁ ଅଳିଆ ଗଦା ହଟେଇବା ଦୂରର କଥା, ସ୍ଥାନୀୟ ଲୋକଙ୍କୁ ପରିବେଶକୁ ଶୁଦ୍ଧ ରଖିବା ପାଇଁ, ଜଳବାୟୁକୁ ଶୁଦ୍ଧ ରଖିବା ପାଇଁ, ସ୍ୱଚ୍ଛ ପବନ ଦବା ପାଇଁ, ଦୁର୍ଗନ୍ଧରୁ ମୁକ୍ତି ଦେବା ପାଇଁ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ କିପରି ହାନିକାରକ ନ ହବ ସେଥିପାଇଁ ପଦକ୍ଷେପ ନେବା ବଦଳରେ ଆଜି ବିଜେପି ସରକାର ନିଦରେ ଶୋଇପଡ଼ିଛି, ନିଜ ପ୍ରତିଶ୍ରୁତି ଭୁଲି।
ସେଥିପାଇଁ ଆମେ ଫିଜିକାଲି ଯେପର୍ଯ୍ୟନ୍ତ ନ ହଟିଛି ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିଛି, ଚାଲିବ। ସମ୍ପୂର୍ଣ୍ଣ ସବୁ ଦଳଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଖାଲି କମ୍ୟୁନିଷ୍ଟ ପାର୍ଟି ନୁହଁ, ଆମ୍ ଆଦମୀ ପାର୍ଟିକୁ ବି ନିମନ୍ତ୍ରଣ କରୁଛୁ। ଯେପର୍ଯ୍ୟନ୍ତ ଆମ ସେ ଅଞ୍ଚଳକୁ ରୋଗମୁକ୍ତ ନ କରିଛୁ ସେ ପର୍ଯ୍ୟନ୍ତ ଆମ ଲଢ଼େଇରେ ସାମିଲ ହୁଅନ୍ତୁ। ଏ ଲଢ଼େଇକି ତୀବ୍ର କରିବା ପାଇଁ ସେ ଅଞ୍ଚଳବାସୀଙ୍କୁ ବି ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଯେପର୍ଯ୍ୟନ୍ତ ଆମକୁ ଆମ ହକ୍ ନ ମିଳିଛି ସେପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ତେବେ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ନେତାମାନେ ଏବଂ କମ୍ୟୁନିଷ୍ଟର ନେତାମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ସରକାର ବାଧ୍ୟ ହେବେ ସେମାନଙ୍କ ଦାବି ପୂରଣ କରିବା ପାଇଁ। ଏ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।